ପୋଲିସ୍ ଡିଜି YB Khurania ଗତକାଲିଠାରୁ କଟକରେ କ୍ୟାମ୍ପ ପକାଇଛନ୍ତି। କେବଳ ପୋଲିସ୍ ଡିଜି ନୁହଁ, ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ପୋଲିସ୍ ଅଧିକାରୀମାନେ କଟକରେ କ୍ୟାମ୍ପ ପକାଇଛନ୍ତି ଏବଂ ଯେଭଳି ଭାବରେ କଟକରେ ଶାନ୍ତି ଶୃଙ୍ଖଳା ବିଗିଡ଼ି ନଯିବ କିମ୍ବା ପୁଣି ଥରେ କଟକ ଯେଭଳି ଅଶାନ୍ତ ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଗୋଟେ ପଟେ ଆମେ ଦେଖିଥିଲେ କିଭଳି ଭାବରେ ଗତକାଲି ରାତି ସମୟରେ ପୋଲିସ ପକ୍ଷରୁ କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଥିଲା ଏବଂ ନିଜେ ପୋଲିସ ଡିଜି ପୁରା ବ୍ୟବସ୍ଥାର ତଦାରଖ କରୁଥିଲେ। ଯେଭଳି କଟକ ପୁଣି ଥରେ ଅଶାନ୍ତ ନ ହେବ, ତାକୁ ଓଡ଼ିଶା ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ନିଜେ ପୋଲିସ ଡିଜି ମଧ୍ୟ ଏଠାରେ ରହି ଏଠି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଯେହେତୁ ଇଣ୍ଟରନେଟ୍ ବନ୍ଦ ଅଛି, ଏଇଥିପାଇଁ ବନ୍ଦ କରାଗଲା ଯେହେତୁ ଏ ସମୟରେ କୌଣସି ଗୁଜବ ଯେମିତି ପଦାକୁ ନ ଆସେ କିମ୍ବା ଗୁଜବ ଦ୍ୱାରା ଲୋକମାନଙ୍କୁ କୌଣସି ଆଟାକ୍ ନ କରେ ଏବଂ ଗୁଜବ ପ୍ରଚାର ନ ହୁଏ, ତାକୁ ଆଧାର କରି ଏବେ କଟକରେ ଆମେ ଯଦି କହିବା ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଗୋଟିଏ ପଟେ ଆମେ ଯେଉଁ ଚିତ୍ର ଦେଖାଉଛେ, ପୋଲିସର ପୁରା ଫୋର୍ସ ଲଗାଯାଇଛି, ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଯେଭଳି ଏ ସମୟରେ କଟକ ଆଉ ଅଶାନ୍ତ ନ ହୁଏ କିମ୍ବା ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଥିଲା ପୁଣି ଥରେ ସେ ଘଟଣା ଯେମିତି ସାମ୍ନାକୁ ନ ଆସେ, ସେଇଥିପାଇଁ କମିଶନରେଟ୍ ପୋଲିସ ପୁରା ବ୍ୟବସ୍ଥାକୁ ଅଧିକ କଠୋର କରିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଯେଭଳି କୌଣସି ଜାଗାରେ ଗ୍ୟାଦରିଂ ନ ହୁଅନ୍ତି ଲୋକମାନେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଏ ସମୟରେ ଯେତେବେଳେ କର୍ଫ୍ୟୁ ହେଉଛି, କର୍ଫ୍ୟୁ ସମୟରେ କୌଣସି ଏକାଧିକ ଲୋକଙ୍କର କୌଣସି ଗ୍ୟାଦରିଂ ନ ହୁଏ, ତାକୁ ମଧ୍ୟ ବିଶେଷ କରି ପୋଲିସ ଗୁରୁତ୍ୱ ଦେଉଛି। ଯେଉଁଠି ଗ୍ୟାଦରିଂ ହେଉଛି, ପୋଲିସ ସଙ୍ଗେ ସଙ୍ଗେ ସେ ସ୍ଥାନରେ ପହଞ୍ଚୁଛି, ସେମାନଙ୍କୁ ଉଦ୍ଦେଶ୍ୟ ପଚାରୁଛି, ସେମାନେ କାହିଁକି ଗ୍ୟାଦରିଂ ହୋଇଛନ୍ତି ସେ ବାବଦରେ ମଧ୍ୟ ପୋଲିସ ପଚାରୁଛି। ତେଣୁ ଇଏ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ ଓଡ଼ିଶା ପୋଲିସ ପାଇଁ। ଅର୍ଥାତ୍ ଏ ସମୟରେ ଯେଭଳି ଭାବରେ କୌଣସି ଅଶାନ୍ତ ନ ହୁଏ, ତାକୁ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ଦୀପକ, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛି। ଏବେ ଦର୍ଶକମାନଙ୍କୁ ଯେଭଳି ଭାବରେ ପୋଲିସ କମିଶନର ଏବଂ ଡିଜି କ'ଣ ପ୍ରତିକ୍ରିୟା ରଖିଥିଲେ ସେ ବିଷୟରେ ଜଣାଇବା, କାରଣ ସୋସିଆଲ ମିଡ଼ିଆ ବନ୍ଦ ରହିଛି। ଏ ସମୟରେ ଟିଭି ହିଁ କଟକବାସୀ ଦେଖୁଥିବେ, କେମିତି ତାଙ୍କୁ ଅପିଲ କରାଯାଉଛି, ସମସ୍ତେ ମିଶିକି ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ କରୁଛନ୍ତି, ସେ ବିଷୟରେ ଶୁଣିବା।
ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। ଏଇଟା ହେଉଛି ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bina Nancy police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତ ରହିବ 36 ଘଣ୍ଟା ପାଇଁ।
मैं आपके द्वारा कटक के जनसाधारण से ये भी अनुरोध करूंगा कि कोई गुजब, कोई र्यूमर किसी भी सोशल मीडिया में वो देखें, उसके ऊपर विश्वास ना करें। अगर वो फैक्चुअल पोजीशन कोई जानना चाहते हैं, कहीं पर उनके मन में कोई शंका है, तो पुलिस की वेबसाइट, कमिश्नरेट की वेबसाइट, ट्विटर हैंडल, उसके ऊपर वो नज़र लगाएं और वहाँ पर उसका उन्हें तथ्य उपलब्ध होगा। मैं आपके द्वारा सभी को फिर से इस बात को कहना चाहूँगा, किसी भी तरह का असामाजिक तत्व को कोई भी वायलेंस जो है वो हम स्वीकार नहीं करेंगे और आइन में जो क्षमता दिया गया है पुलिस उसका पूरा उपयोग करेगी।
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯେଉଁ ହେଲା ସେଇଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯେଉଁ ହେଲା, ଆମର ପୋଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, DCP ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି, ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯେଉଁ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। DGP ନିଜେ ଆସିକି ସବୁ ତଦାରଖ କରୁଛନ୍ତି, CP ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ ଜିଲ୍ଲାପାଳଙ୍କ କଥା, ଡିଜିଙ୍କ କଥା, ପୋଲିସ କମିଶନରଙ୍କ କଥା। ଦୀପକ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କାରଣ ଯେମିତି ପୋଲିସ ଛାଉଣି ପୁରା ରହିଯାଇଛି କଟକରେ, ଏବେ କୁହାଯାଉଛି କେବଳ କଟକର ପୋଲିସ ନୁହନ୍ତି, ପାଖାପାଖ ଜିଲ୍ଲାର ପୋଲିସ ଏବଂ କେନ୍ଦ୍ର ସରକାରଙ୍କ ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚୁଛନ୍ତି। ତ ପୁରା ପୋଲିସ ଛାଉଣିରେ ରହିଛି ଏବଂ କୌଣସି ପ୍ରକାର ସିଚୁଏସନକୁ ଏଡ଼ାଇବା ପାଇଁ ପୋଲିସ ପ୍ରସ୍ତୁତ ରହିଛି।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯୋଉମାନେ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରୁଛି।
ହୁଁ ହୁଁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କର୍ଫ୍ୟୁ ବଳବତ୍ତର ରହିଛି ଏ ସମୟରେ ଯୋଉମାନେ ରାସ୍ତାକୁ ଓହ୍ଲାଉଛନ୍ତି ସେମାନଙ୍କର ପରିଚୟ ପତ୍ର ମଧ୍ୟ ପୋଲିସ ଯାଞ୍ଚ କରୁଛି।
ହୁଁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଲୋକମାନଙ୍କୁ ରାସ୍ତାରେ ଯିବା ଆସିବା କରିବା ପାଇଁ ଦିଆଯାଉଛି, ଯେହେତୁ କର୍ଫ୍ୟୁ ରହିଛି।
ହୁଁ
ତେଣୁ ଏ ସମୟରେ ଯେଭଳି କୌଣସି ଅଘଟଣ କିମ୍ବା ଅପ୍ରୀତିକର ପରିସ୍ଥିତି ନୁହେଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ। ଏବଂ କଟକର ବିଭିନ୍ନ ସ୍ଥାନରେ ଏବେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ପୁଣି ଥରେ କଟକ ଅଶାନ୍ତ ନ ହଉ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସବୁ ଛକମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କ ଉଦ୍ଦେଶ୍ୟ ମଧ୍ୟ ପୋଲିସ ପଚାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନେ ବିନା ଉଦ୍ଦେଶ୍ୟରେ ବିନା କାରଣରେ ବାହାରୁଛନ୍ତି, ପୋଲିସ ମାନଙ୍କୁ ଘୋଡ଼ାଉଛି।
ହୁଁ
ପୁରା ଚିତ୍ର ଦେଖାଉଛେ, ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ପୋଲିସ ସେମାନଙ୍କୁ ଘୋଡ଼ଉଛି, ଲାଠି ଦ୍ୱାରା ଘୋଡ଼ଉଛି। ସେମାନେ କାହିଁକି ପଦାକୁ ବାହାରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କଣ ରହିଛି, ସେମାନଙ୍କ ଦ୍ୱାରା କୌଣସି ଯେଭଳି ଗଣ୍ଡଗୋଳ ନ ହୁଏ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ, ଓଡ଼ିଶା ପୋଲିସ। ଆମେ ଭିଜୁଆଲ ଦେଖାଉଛେ ଯେ ଯେଉଁମାନେ ପଦାକୁ ବାହାରୁଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ପୋଲିସ ପଚାରୁଛି, ସେମାନେ କାହିଁକି ପଦାକୁ ବାହାରିଛନ୍ତି ସେ ବାବଦରେ ପୋଲିସ ପଚାରୁଛି। ଯଦି ସେମାନଙ୍କର ଉତ୍ତରରେ ପୋଲିସ ସନ୍ତୁଷ୍ଟ ହେଉଛି ସେମାନଙ୍କୁ ରାସ୍ତାରେ ଯିବାକୁ ଦିଆଯାଉଛି, ନଚେତ୍ ସେମାନଙ୍କୁ ରାସ୍ତାରୁ ଫେରି ଦିଆଯାଉଛି। ଅର୍ଥାତ୍ ଯେଉଁମାନେ ବିନା ଉଦ୍ଦେଶ୍ୟରେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ରାସ୍ତାରୁ ପୋଲିସ ହଟେଇ ଦଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ କଟକରେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିଛି। କର୍ଫ୍ୟୁ ସମୟରେ ଯେଭଳି କୌଣସି ଅଘଟଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଇଥିପାଇଁ ଯେହେତୁ ପୋଲିସ ପୁରା ଘଟଣା ଉପରେ ନଜର ରଖିଛି, ତେଣୁ ଏ ସମୟରେ ପୋଲିସ ସବୁଠି ପିକେଟିଂ କରୁଛି। ଅର୍ଥାତ୍ ଏ ଯୋଉ ଛକ ଦେଖୁଛନ୍ତି ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ପିକେଟିଂ କରୁଛି ଏବଂ ପିକେଟିଂ କରିବା ପରେ ଯେଉଁମାନେ ବିନା ଉଦ୍ଦେଶ୍ୟରେ ବିନା କାରଣରେ ପଦାକୁ ବାହାରୁଛନ୍ତି ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ଯଦି ପୋଲିସ ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହେଉଛି ତେଣୁ ସେମାନଙ୍କୁ ବାଟରେ ଯିବାକୁ ଛଡ଼ା ହେଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପୋଲିସ ରାସ୍ତାରେ ପିକେଟିଂ କରୁଛି, ଆମେ ଯୋଉ ଭିଜୁଆଲ ଦେଖାଉଛେ କିଭଳି ଭାବରେ କଟକ ସହରରେ ପୁରା ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହୁଁ
କିଛି ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି। ଭାଇ, କଟକରେ କର୍ଫ୍ୟୁ ରହିଛି, ଆପଣ କାହିଁକି ପଦା ବାହାରୁଛନ୍ତି?
ହଁ ହଁ ହଁ
ସାର୍, ମାନେ ଲାଗି ସାର୍, ମୁଁ ଜାଣିନଥିଲି ଠିକ୍ରେ ତ ସେଇଥିପାଇଁ।
ନା, ଗତକାଲି କର୍ଫ୍ୟୁ ଲାଗୁ ରହିଛି,
ନାଇଁ ସାର୍, ଜାଣିନଥିଲି ମୁଁ, ସେଇଥିପାଇଁ ଆଇଥିଲି, ନହେଲେ ମୁଁ ଜାଣି ନାଇଁ, ମୁଁ ଜାଣିନଥିଲି ବୋଲି ଆଇଥିଲି।
କଣ ପାଇଁ ପଦା ବାହାରିଲେ?
ମୁଁ ବାହାରିବିନି ଆଉ ଘରୁ ବାହାରିବିନି ଅବିକା ଦେଖିଲେ।
ନିଶ୍ଚିତ ଭାବରେ ଆମେ ଭିଜୁଆଲ ଦେଖାଉଛେ ଯେଉଁମାନେ ପଦାକୁ ବାହାରୁଛନ୍ତି, ହୁଏତ ସେମାନେ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ପୁରା ନଜର ରଖିଛି। ଯେଭଳି ଏ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନୁହେଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ କିଛି ଭିଜୁଆଲ ଦେଖାଉଛୁ, ବିଏସ୍ଏଫ୍ ର ଯବାନମାନେ ମଧ୍ୟ ଚକର ମାରୁଛନ୍ତି, ତା ସହିତ ସିଆରପିଏଫ୍ ଯବାନମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚକର ମାରୁଛନ୍ତି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନୁହେଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପୋଲିସ ଏବଂ ପୁରା ଘଟଣା ଉପରେ ନଜର ରଖାଯାଇଛି। ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ପୋଲିସ କିଭଳି ଭାବରେ ରାସ୍ତାରେ ପିକେଟିଂ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ପୁରା ନଜର ରଖିଛି। କିଛି ପ୍ରତିକ୍ରିୟା ନେବା ସାର୍, କର୍ଫ୍ୟୁ ରହିଛି, କର୍ଫ୍ୟୁ ଅନୁସାରେ ପୋଲିସ କହୁଛି ଯେ ପଦାକୁ ବାହାରିବେ ନାହିଁ, କିନ୍ତୁ ଆପଣ ପଦାକୁ ବାହାରୁଛନ୍ତି କିଛି ଏମର୍ଜେନ୍ସି?
ନିଶ୍ଚିତ ଆମେ ସେ ଚିତ୍ର ଯାହା ଦେଖୁଛେ ଦୀପକ।
ଛୋଟ ପିଲା ଖାଇବେନି, କ୍ଷୀର ନେବାନି, ଆଉ ଛୋଟ ପିଲା ବି କ'ଣ କର୍ଫ୍ୟୁ ମରିବେ?
ପୋଲିସ
ନାଇଁ, ପୋଲିସ୍ କରିଛି ଠିକ୍ କରିଛି, ପୋଲିସ୍ ଯାହା କରିଛି ଠିକ୍ କରିଛି, କିନ୍ତୁ ନିହାତି ଆବଶ୍ୟକ ଜିନିଷ ଯେଉଁଟା ଆବଶ୍ୟକ ନେବାନି।
ଆଚ୍ଛା, ଆମେ ସବୁ ଦୋକାନ ବଜାର ବନ୍ଦ।